ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ। ତ ଫ୍ରେଣ୍ଡ ମାନେ, ଆମେ ଗଲା ଭିଡ଼ିଓ ନେ କାଟିଥିଲେ କପଡ଼ା, ଯେନ୍ଟାକି ସୁଟ୍ କପଡ଼ା କାଟିଥିଲେ, ଯେନ୍ଟାକି ପାଇଜାମା ବି କାଟିଥିଲେ ଆର୍ ଗାଉନ୍ କପଡ଼ା ବି କାଟିଥିଲେ, ହେଲା। ଆଜି ସେଟା କେନ୍ତା ସିଲା ହେବା, କେନ୍ତା କରି ସିଲାଲେ ଭଲ୍ ହେବା, ସେଟା ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଠିକ୍ ଅଛେ? ତ ଚାଲନ୍ ଫ୍ରେଣ୍ଡ, ସେଟା କାଟମା। ତ ଫ୍ରେଣ୍ଡ ମାନେ, ଏଟା ଦେଖ, ମୁଇଁ ଦୁଇ ଫୋଲ୍ଡ କରିଦେଲି, ହେଲା। ଏଇଟା ଯେହେତୁ ଡିଜାଇନ୍ ଅଛି, ହେଥିଲାଗି ଟୁ ଫୋଲ୍ଡ କରାହେଲା। ଯଦି ଡିଜାଇନ୍ ନେଇଥିତା ବୋଲେ ଏଇଟା ମୁଇଁ ଫୋର୍ ଫୋଲ୍ଡ କରି କାଟିଥିତି, ହେଲା। ତ ଦୁଇ ଫୋଲ୍ଡ ହେଲା, ଏଇଟା ଦୁଇ ଫୋଲ୍ଡ କରି କାଟିନେଲି। ଆର୍ ମୁଇଁ ରଖିଦେଇଛେ ଇନ 5, 5.5, 5.5 ଇଞ୍ଚ କରି ମୁଇଁ ଏଇଟା କାଟି ଦେଇଛେ, ଯେନ୍ଟାକି ଆମର ଆର୍ମ ଗଲା ରହେବା, ହେଲା। ତ ଖୁଲା ଇନ, ତ ଆପଣମାନେ ଖୁଲା ଯେତେ ରଖିପାରନ୍। ତ ମୁଇଁ ଇନ 1.5 ଇଞ୍ଚ ରଖିଛେ ଖୁଲା, ଠିକ୍ ଅଛି। ତ ମୁଇଁ ଇନ ଆର୍ମହୋଲ୍ ରଖିଛେଁ, ଆର୍ମହୋଲ୍ 6 ରଖିଛେଁ, ହେଲା। ଦେଖୁନ୍, 6 ରଖିଛେଁ ଇନ। ଆର୍ ଇନ ଚେଷ୍ଟ ଆକାରେ ଏଇଟା କରାହେସି। ତ ଦେଖୁନ୍, ଇନ 8.5 ହେବା, 34 ସାଇଜ୍ର ଚେଷ୍ଟ ଯେହେତୁ କରିଛେଁ, ତ ଆମେ 2 ଇଞ୍ଚ ଏକ୍ସଟ୍ରା ନେମା ସେନ। 2 ଇଞ୍ଚ ମୁଇଁ ଏଇଟା ଏକ୍ସଟ୍ରା ନେଇଛେଁ। ଫିର୍ ଚାର୍ ଭାଗ ଯେତେ ଥିବା ନା, ହେତେ ଆପଣମାନେ କରିଦେବେ। ତ ଦେଖୁନ୍, ଏଟା ବି ମୁଇଁ 8.5 କରିଛେଁ, କାଏଁ ଯେ ଅଣ୍ଟା ସାଇଜ୍ କମ୍। ଆପଣମାନେ ଯେନ୍ ସାଇଜ୍ର ବି କରିପାରବେ, ଯେନ୍ ସାଇଜ୍ କମ୍ ବେଶୀ ଥିଲେ। ଏଟା ସିଟ୍ରଟା ଦେଖୁନ୍, ସିଟ୍ରଟା ମୁଇଁ 10 ରଖିଛେଁ। ଏଟା 34 ସାଇଜ୍ର ବି କରାହଉଛେ। ଆର୍ ପୁରା ଲମ୍ବା ରଖିଛେଁ ମୁଇଁ ଇନ, ଦେଖୁନ୍, 37 ରଖିଛେଁ, 37। ତ ଦେଖୁନ୍, ଇନ ଆମେ ଲମ୍ବା ଗାର। ହଁ, ଏଟା ଯଦି କରବାର ଅଛେ ନା, ଇ ଆର୍ମହୋଲନୁ ଖାକନୁ ଇନୁ 14 କରିନେବେ, 14 ନ ବିଟ୍ ଦେଇଦେବେ। ଏଇଟା 14 ନ, 14 ପରେ ଏଇଟା ଫିଟିଂ, ଯେନ୍ ପେଟ୍ର ଫିଟିଂ ଆସବା, ତାପରେ 14 ନୁ ଇଆଡ଼େ ଲମ୍ବା ଗାରଟେ ଆମେ ଟାଣିଦେମା। ଆପଣମାନେ ସ୍କେଲ୍ ବି ୟୁଜ୍ କରିପାରବେ, ମୁଇଁ ହାତେ କରିଦଉଛେ ନା, ଠିକ୍ ଅଛି। ତ ଏଛେନ୍ ଆମେ ଏଇଟା କଟିଂ କରିଦେବା। ଆମର ତ ଅଲମୋଷ୍ଟ ହେଇଗଲା। ଏଛେନ୍ ଆମେ ଗଲା ଟିକେ ଖୋଲା ରଖମା। ଆମର ଗଲା ଟିକେ କମ୍ ଥିବା ଖୋଲା, 5.5 କର୍ମା। ଦେଖୁନ୍, ଇନେ ମୁଇଁ 2.5 ଇଞ୍ଚ ନେଇ ନେଇଛେଁ। ତ 5.5 ନ କର୍ମା। ଦେଖୁନ୍, ଆମେ ଏଟାକେ ରାଉଣ୍ଡ ସେପ୍ ଦେମା। ଦେଖୁନ୍, ଆପଣ ଏନ୍ତା କରି ରାଉଣ୍ଡ ସେପ୍ ଦେଇପାରବେ। ହେଲା, ଆମର ଏଟା ଇଛେନ୍ ଗାଉନ୍ ହେଇଗଲା। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମେ ଏବେ ଇଛେନ୍ କାଟିଦେମା। ଆମେ ଇନ 1.5 ଇଞ୍ଚ ନେମା, ଖାକ୍ ନ ଆର୍ ମୁହଁ ନ 1.5 ଇଞ୍ଚ ନ ଗୁଟେ ଗାର ଦେଇଦେମା। ସେଟାକେ ଆମେ ରାଉଣ୍ଡ କରିଦେମା, ରାଉଣ୍ଡ ସେପ୍। ଦେଖୁନ୍, ଏଇଟା ଆଗାଡ଼େ ଯେହେତୁ ଅଛେ, ତ ଟିକେ ଭିତରକେ କର୍ମା, ଯେନ୍ତା କି ଆମର କପଡ଼ା ବେଶୀ ଖାକ୍ ନ ନାଇଁ ବଜବା, ହେଲା। ତ ଦେଖୁନ୍, ଅଧା ଇଞ୍ଚ ମୁଇଁ ଭିତରକେ ନେଇଛେ। ଦେଖୁନ୍, 1.5 ଇଞ୍ଚ ନୁ ଏଟା 1 ଇଞ୍ଚ ହେଇଯିବା। ତ ଦେଖୁନ୍, ଏଛେନ୍ କଟା ହେବା।
ତ ଦେଖୁନ୍ ଫ୍ରେଣ୍ଡ ମାନେ, ସେଟା ଆମେ କାଟି ସାରଲେ ଫ୍ରଣ୍ଟ ପେଜ୍, ଇଛେନ୍ ବ୍ୟାକ୍ ପେଜ୍ କାଟମା। ତ ଦେଖୁନ୍, ବହୁତ ଇଜି, ଆମେ ସାଇଜ୍ କରି ରଖିଦେମା। ଦେଖୁନ୍, ଆମେ ଯେନ୍ ଇନ ଅଧା ଇଞ୍ଚ ଭିତରକେ ଡିପ୍ କରି କାଟିଥିଲେ ନା, ସେଟା ଆମେ ପଛ୍ ଆଡ଼ଟା ନେ ଅଧା ଇଞ୍ଚ ଟିକେ ବାହାରକେ କରି କାଟମା, ହେଲା। ଠିକ୍ ଅଛି, ଆମେ ସବକେ ସମାନ କରିଦେମା। ଦେଖୁନ୍, ତ ଏଇ ଆକାରେ ରଖିକରି ଏକା କାଟିଦେବେ। ଦେଖୁନ୍, ଆମର ଉପରଟା ବାହାରି ଆସଲା। ଏଟା ଫ୍ରଣ୍ଟ ପେଜ୍ ହେଇଗଲା। ଆଗାଡ଼ଟା ଏଇଟା ହେଲା, ଆର୍ ଏଇଟା ଆମେ ପଛଆଡ଼ଟା ବନେଇଦେମା। ତ ଇନ ଦେଖ, ଇନ ବି 1.5 ଇଞ୍ଚ ନେଇଯିମା। ହେନ 5.5 କରିଥିଲେ ଉପରଟା ନେ, ଆଗ ସାଇଡ୍ ନେ, ତ ପଛ୍ ସାଇଡ୍ ନ ଇନ ଆମେ 7 କର୍ମା, ହେଲା। ତ ମୋରଟା ଇନ ଟିକେ ଡିପ୍ ଥିବା, ଏଥିର୍ ଲାଗି ମୁଇଁ 7 କରିଛେଁ। ଦେଖ। ଇନ ଫେର୍ ଆର୍ 1 ଇଞ୍ଚ ନେମା, ନେଇ ନା ଅଧା ଇଞ୍ଚ ନେମା, ଜଷ୍ଟ ଟିକେ ରାଉଣ୍ଡ କରିଦେମା ଏଟାକେ ଅଧା ଇଞ୍ଚ ନ, ହେଲା। ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ହେଇଗଲା। ଦେଖୁନ୍, ଇନ 8 ଅଛେ, ଆର୍ ମୋର୍ନ 8 ଅଛେ, ଯେନ୍ଟା ଆମେ ଉପରଟା କାଟିଥିଲେ। ତ ଆମେ ଏଛେନ୍ ଉପରଟା ଦେଖମା। ତ ଦେଖ, ହାତ ଆମେ ଇନ 4 ନେମା, ଛୋଟ ହାତ କରାହେଇଛେ, ତ ଇନ 4 ନେମା। ତ ଠିକ୍ ଅଛେ, ତ ଆମେ ଇନ ଏକ୍ସଟ୍ରା ଏ ମୁହରି ଆଡ଼େ ମୁଡ଼ି ଦେମା, ତ ସେଥିର୍ ଲାଗି ଆମେ 5 ନେମା, ହେଲା। 1 ଇଞ୍ଚ ତ ମୁଡ଼ା ହେବା। ତ ଆମେ ଇନ ଆମର 8 ହଉଛେ କେ ଦେଖମା। ହଁ, ପୁରା 8 ହଉଛେ, ଦେଖନ୍, ପୁରା 8 ହେଇଯାଉଛେ, 8 ହଉଛେ। ଇନ ବି ମାପି ଦେବେ ଆପଣମାନେ। ଆର୍ ଇଆଡ଼କୁନ୍ 1.5 ଇଞ୍ଚ ଏକ୍ସଟ୍ରା ନେବେ। ଦେଖନ୍, ଇଆଡ଼େ 1.5 ଇଞ୍ଚ ଏକ୍ସଟ୍ରା ନେଇଛେ ନା, ଆମେ 5 କରିଛେ, ତ ଇନ ଆପଣମାନେ କେତେ କରବେ? 3.5 କରିବେ। 3.5 କରିଦେଲେ, ତ ଇନୁ ରାଉଣ୍ଡିଂ ସେପ୍ ଦେବେ। ଦେଖ, ଟିକେ ଭିତରକେ ନେବେ, ଆମରଟା ହେଲା। ଦେଖ, ଇଛେନ୍ ଆମେ ଏଇଟା କାଟିଦେମା। ତ ଆପଣମାନେ ଅଲଗା ଅଲଗା ବହୁତ ତରିକାନେ କରବେ, ଯେନ୍ତା କି ଇନ 3 ନ ଦେଇଦେବେ, 3 ନ ଗୁଟେ ଗାର ଦେଇଦେବେ, ତ ଏଇଟା ରାଉଣ୍ଡିଂ ସେପ୍ ଏନ୍ତା ଦେଇଦେବେ। ତାରପରେ ଇନୁ ଅଧା ଇଞ୍ଚ, 1 ଇଞ୍ଚ ତଲକେ କରିଦେବେ, ତ ଇନୁ ଗୁଟେ ଗାର ଦେଇଦେବେ। ତ ଆପଣମାନେ ଇନୁ ଯଦି 3 କଲେ, 3 ନୁ ଇନ ଗାର ଦେଇଦେଲେ, ହେଲା, 3 ନ ଗାର ଦେଇଦେଲେ, ତାପରେ ଆର୍ 2 ନ ଗାର ଦେଇଦେବେ। ଦେଖନ୍, 2 ନ ଗାର ଦେଇଦେବେ। ଫେର୍ ଇନୁ 1.5 ଇଞ୍ଚ ନ ଗୋଟେ ଗାର ଦେଇଦେବେ, 1.5 ଇଞ୍ଚ ନ ଭିତର ଆଡ଼େ ଗୋଟେ ଗାର ଦେଇଦେବେ, ହେଲା। ତ ସେ ଗାରକେ ଆମେ ଜଏଣ୍ଟ କରିଦେମା। ତ ଦେଖନ୍, ଇନ 1.5 ଇଞ୍ଚ ହେଲା, ତ ଇନ ବି 1.5 ଇଞ୍ଚ ହେବା, ହେଲା। ତ ଇନ ମୁଇଁ 3 ଇଞ୍ଚ ମାପଲି, ତାପରେ ଲମ୍ବା ଗାର ଦେଇଦେଲି, ତାପରେ ଇନୁ 1.5 ଇଞ୍ଚ ଭିତରକେ କଲି, ଆର୍ ଇନୁ 1.5 ଇଞ୍ଚ ଭିତରକେ କଲି, ହେଲା। ତ ଆମର ରାଉଣ୍ଡିଂ ସେପ୍ ଆସିଗଲା। ତ ଦେଖନ୍, ଆମର ହାତ ବି ଆସିଗଲା, ହେଲା। ତ ଫ୍ରେଣ୍ଡ ମାନେ ତ ଦେଖିଲେ କେନ୍ତା କାଟଲି, କେନ୍ତା ସିଲାଲି, ହେଲା। ତ ସୁଟ୍ର ଅଲମୋଷ୍ଟ ହେଇଗଲା କାଟବାଟା, ସିଲାବାଟା। ତ ଆମେ ଆଗ ନେକ୍ସଟ ଭିଡ଼ିଓ ନେ ଜାଣମା ଆର୍ ନୂଆ କିଛି ବ୍ଲାଉଜ କେନ୍ତା କଟା ଯାଇସି, କେନ୍ତା କାଣା, ଠିକ୍ ଅଛେ। କଥା ଯଦି ଭଲ ଲାଗିଥିବା, ମୁଇଁ ଶିଖାଲାଟା ଯେନ୍ଟା ଟିକେ ବି ଯଦି ଆପଣମାନଙ୍କୁ କାମ ଆସବା ବୋଲେ ମୁଇଁ ବହୁତ ଖୁସି ହେମି, ହେଲା। ତ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆର୍ ନୂଆ ଯଦି ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। ତ ମୋର୍ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ and thank you very much.